ରାଜ୍ୟ ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ସେପରି ମନ୍ଦିରକୁ ଯିବା ପୂର୍ବରୁ ପରିଚୟ ପତ୍ର ଦେଖାଇବା ଆଉ ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ ଫାଇନ୍। ଏହାକୁ ନେଇ ଆମର ଆଲୋଚନା ଅଛି ଜଗା ଦର୍ଶନ ଏସ୍ଓପି। କରୋନାର ଦ୍ୱିତୀୟ ଲହର ପରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ପୂର୍ବରୁ ଯେମିତି ବ୍ୟବସ୍ଥା କରାଯାଇଥିଲା, ଗତବର୍ଷ ଯେମିତି କରୋନାର ସ୍ଥିତି ବେଳେ ଦେଖିବାକୁ ମିଳିଥିଲା, ମନ୍ଦିର ବନ୍ଦ କରାଯାଇଥିଲା ଏବଂ ମନ୍ଦିର ଯଦି ପ୍ରବେଶ କରୁଥିଲେ ସର୍ବସାଧାରଣ ଲୋକମାନେ ଯଦି ଦର୍ଶନ ପାଇଁ ପ୍ରବେଶ କରୁଥିଲେ ତାଙ୍କ ଉପରେ କଟକଣା ଲାଗୁ କରାଯାଇଥିଲା। ସେଇ କେତୋଟି କଟକଣା ବର୍ତ୍ତମାନ ପୁଣି ଥରେ ଲାଗୁ କରିବା ନେଇ ଗତକାଲି ଯେଉଁ ଛତିଶା ନିଯୋଗ ବୈଠକ ବସିଥିଲା, ସେ ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ନୂଆ ନିୟମ କ୍ରମରେ ରାଜ୍ୟ ବାହାର ଭକ୍ତଙ୍କ ଉପରେ କେତେଗୁଡ଼ିଏ କଟକଣା ଜାରି କରାଯାଇଛି। ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ, ଯାହାକି 96 ଘଣ୍ଟା ପୂର୍ବର ହୋଇଥାଇପାରେ ଏବଂ ମନ୍ଦିରକୁ ଯିବା ପୂର୍ବରୁ ପରିଚୟ ପତ୍ର ନେବା ବାଧ୍ୟତାମୂଳକ। ଯେକୌଣସି ଗୋଟେ ପରିଚୟ ପତ୍ର ହାତରେ ଧରିକି ଯିବାକୁ ପଡ଼ିବ। ମାସ୍କ ସହ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ବିଶେଷ କଟକଣା ଲାଗୁ କରାଯାଇଛି। ପୂର୍ବରୁ ରବିବାର ବନ୍ଦ କରାଯାଉଥିଲା ସାନିଟେସନ ପାଇଁ ମନ୍ଦିରକୁ ଏବଂ ବର୍ତ୍ତମାନ ଶନି ରବି ଉଭୟ ଦିନ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଛି। ଭିତର କାଠ ପାଖକୁ ଯାଇପାରିବେ ନାହିଁ ଏବଂ ବାହାର କାଠ ପାଖରେ ମହାପ୍ରଭୁଙ୍କର ଦର୍ଶନ କରିବେ ଭକ୍ତ। ବିଲକୁଲ ଜଗା ଦର୍ଶନ ନେଇ ବର୍ତ୍ତମାନ ଏସ୍ଓପି ଜାରି କରାଯାଇଛି ଏବଂ ଏହି ଏସ୍ଓପି କ୍ରମରେ କେମିତି କ'ଣ ଏହାକୁ ଗ୍ରହଣ କରୁଛନ୍ତି ପୁରୀବାସୀ ଏବଂ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଦଇତାପତି ନିଯୋଗର କ'ଣ ପ୍ରତିକ୍ରିୟା ରହୁଛି, ସିଧାସଳଖ ଜାଣିବା। ଆମ ସହିତ ଅତିଥିମାନେ ଅଛନ୍ତି, ସ୍ୱାଗତ କରିବା। ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ଦଇତାପତି ନିଯୋଗର ସଭାପତି ରବୀନ୍ଦ୍ର ଦାସ ମହାପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ଗତ ବର୍ଷ ଯେମିତି ଆମେ ସ୍ଥିତି ଦେଖୁଥିଲେ ଏବଂ ପୁରୀରେ ଯେମିତି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲା, ଶ୍ରୀମନ୍ଦିର ଉପରେ ଏହାର ପ୍ରଭାବ ପଡ଼ିଥିଲା, ପର୍ଯ୍ୟଟନ ଶିଳ୍ପ ଉପରେ ଏହାର ପ୍ରଭାବ ପଡ଼ିଥିଲା, ବର୍ତ୍ତମାନ ଧୀରେ ଧୀରେ ସେସବୁ ଅବସ୍ଥା ପୁନରାବୃତ୍ତି ଘଟୁଛି ନିର୍ଦ୍ଦିଷ୍ଟ କେତେଜଣ ଅମାନିଆଙ୍କ ପାଇଁ। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଛତିଶା ନିଯୋଗ ବୈଠକରୁ ଯେଉଁ ନିଷ୍କର୍ଷ ବାହାରିଲା ତାକୁ କେମିତି ଗ୍ରହଣ କରୁଛନ୍ତି?
ଜୟ ଜଗନ୍ନାଥ। ଆଜି ଯାହା ପରିସ୍ଥିତି ଆମେ ଦେଖୁଛୁ ସେଇଟା ତ କେବେ ଗ୍ରହଣଯୋଗ୍ୟ ନୁହେଁ, ତଥାପି ବି ପରିସ୍ଥିତି ବାଧ୍ୟ କରୁଛି, ଆମମାନଙ୍କ ଜୀବନ ଉପରେ ନିର୍ଭର କରୁଛି, ଆମର ଜୀବିକା ବିପନ୍ନ ହେଉଛି। ଆମେମାନେ ବର୍ତ୍ତମାନ ସମସ୍ତେ ସେବାୟତ ସମାଜ ପୁରୀବାସୀ କିଭଳି କରୋନାରୁ ସୁରକ୍ଷିତ ରହିବେ ସେଥିପାଇଁ ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ ଏବଂ ଜନସାଧାରଣ ମଧ୍ୟ ଆମେ ସେଇ ଅନୁସାରେ ଅନୁରୋଧ କରୁଛୁ, ସେମାନେ ବି ସେଇଭଳି ନିଜକୁ ସୁରକ୍ଷିତ ରଖନ୍ତୁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେଉଁ କଟକଣା କଥା କୁହାଯାଇଛି, ନିର୍ଦ୍ଦିଷ୍ଟ କେତୋଟି କଟକଣା ପର୍ଯ୍ୟଟକଙ୍କ ଉପରେ ଲାଗୁ କରାଯାଇଛି, ପୁରୀବାସୀଙ୍କ ଉପରେ ଲାଗୁ କରାଯାଇଛି, ବିଶେଷ କରି ଶ୍ରୀମନ୍ଦିର ପ୍ରବେଶ ନେଇ କଟକଣା ଜାରି କରାଯାଇଛି, ସେସବୁ କଟକଣାକୁ ଆପଣମାନେ ସମର୍ଥନ କରୁଛନ୍ତି?
କଟକଣା ତ ଆମେ କେବଳ ଭକ୍ତଙ୍କ ବିରୁଦ୍ଧରେ କରିନୁ, କଟକଣା ଜାରି କରାଯାଇଛି ଭକ୍ତଙ୍କ ସୁରକ୍ଷା ପାଇଁ। ତେଣୁ ବର୍ତ୍ତମାନ ସେ କଟକଣାଟାକୁ ମାନିବାଟା ଆମର ନିହାତି ଆବଶ୍ୟକ। ଆମେ ଏବେ ବି ବଞ୍ଚିଲେ ଜୀବନ ବଞ୍ଚିବା ଦରକାର, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତେ ଭଲରେ ରୁହନ୍ତୁ, କିନ୍ତୁ କିଛି ପରିମାଣରେ କଟକଣା ମାନିବାକୁ ପଡ଼ିବ। ଅମାନ୍ୟତା ହେଲେ ହିଁ ବର୍ତ୍ତମାନ ଆମେ ସମସ୍ତେ ହଇରାଣ ହେଉଛେ। ତେଣୁ ସେଥିପାଇଁ କାଲି ଆମର ଯେଉଁ ଭର୍ଚୁଆଲ ମିଟିଂ ହେଲା, ସେ ମିଟିଂରେ ସମସ୍ତଙ୍କ ମତାମତ ସେୟା ରହିଲା ଯେ ନାଇଁ ଠିକ୍ ଅଛି, ଠାକୁରଙ୍କ ଦର୍ଶନ ଖୋଲା ରହୁ, ଲୋକ ଆସନ୍ତୁ, ଯେଭଳି କଟକଣା କରାଯାଉଛି ସେ ଅନୁସାରେ କରାଯାଉ।
ଏବଂ ସେହି ହିସାବରେ କାର୍ଯ୍ୟାନ୍ୱୟନ ମଧ୍ୟ କରାଯିବ 19 ତାରିଖରୁ। ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଗତ ବର୍ଷ ମଧ୍ୟ ଆମେ ଆଲୋଚନା କରୁଥିଲେ, ଗତ ବର୍ଷର ଯେଉଁ ସ୍ଥିତି ରହିଥିଲା ସେ ନେଇକି ମଧ୍ୟ ସର୍ବସାଧାରଣଙ୍କୁ ଅବଗତ କରାଯାଉଥିଲା। ଆଜି ବର୍ତ୍ତମାନ ଯେଉଁ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, ଛତିଶା ନିଯୋଗ ବୈଠକ ପରେ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ କେତେ ମାତ୍ରାରେ ଆପଣ ଗ୍ରହଣ କରୁଛନ୍ତି? ଶ୍ରୀଯୁକ୍ତ ରଥ ଶୁଣିପାରୁଛନ୍ତି?
ସେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାହେଉଛି। କରୋନାର ଏ ଯେଉଁ ଭସ୍ମାସୁର କରୋନା ଯେଉଁ ମରଣାନ୍ତକ ରୂପ ନେଇକରି ଆସିଛି, କେତେବେଳେ କେଉଁଠି କାହାକୁ ସେ ସଂକ୍ରମିତ ହେଉଛି ଏବଂ ଆମର ଯେତେ କଳନା ତାକୁ ମଧ୍ୟ ସେ ଏବେ ଭୁଲ ପ୍ରମାଣିତ କରିଦେଇଛି। ଏବେ 18 ବର୍ଷ ତଳର ପିଲାମାନଙ୍କୁ, ଯୁବକମାନଙ୍କୁ ମଧ୍ୟ କରୋନା ଆକ୍ରମଣ କରୁଛି। ଏ ପରିସ୍ଥିତି ଭିତରେ ହୁଏତ ସବୁଠୁ ଭଲ ହେଉଛି ମନ୍ଦିର ଗୁଡ଼ିକୁ ବନ୍ଦ କରିଦେବା। କାରଣ ଏତେ ଆମର ଯଦି ସମସ୍ତ ଶକ୍ତିକୁ ଆମେ ଏଇ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ଦର୍ଶନ କରିବା ପାଇଁ ଯଦି ଉପଯୋଗ ବିନିଯୋଗ କରିବା, ତେବେ ଆହୁରି ଅନେକ ଅନେକ ଆହୁରି ଜରୁରୀ ଗୁରୁତ୍ୱପୂର୍ଣ୍ଣ କଥା ଆମର ହେଇପାରିବ ନାହିଁ। ତେଣୁ ସରକାର ଯେଉଁ ପ୍ରକାର କହିଛନ୍ତି ଏତେ ପ୍ରମାଣପତ୍ର ନେଇକି ଯିବା, ପ୍ରମାଣପତ୍ର ନେଇକି ଗଲାବେଳକୁ ସେଠି ଆଉ ଗୋଟେ ଅସୁବିଧା ଆସିବ। କ'ଣ ନା, ଆମର ତ ଦେଶରେ ବହୁତ ଲୋକ ଜାଲି ପ୍ରମାଣପତ୍ର କରିବାରେ ମଧ୍ୟ ଏକ୍ସପର୍ଟ। ଏତେ କଥା, ଏତେ ଶିର ନାସ୍ତି ଶିରପୀଡ଼ା ଭଳିଆ ସବୁଠୁ ଭଲ ହେଉଛି ବନ୍ଦ କରିଦେବା ଉଚିତ। ସରକାର ଆଗରୁ ଯେମିତି ବନ୍ଦ କରିଦେଇଥିଲେ ମନ୍ଦିର ଗୁଡ଼ିକୁ, ସେଇଭଳି ବନ୍ଦ କରିଦିଅନ୍ତୁ। ଯେତେବେଳେ ବି ମନ୍ଦିର ପୁରୋହିତମାନେ, ସେବକମାନେ ଦାବି କରିଥିଲେ ଯେ ମନ୍ଦିର ଖୋଲନ୍ତୁ, ସେତେବେଳେ ମୁଁ ସେମାନଙ୍କୁ ବି କହିଥିଲି ଯେ ମନ୍ଦିର ନ ଖୋଲିବା ଉଚିତ। କାରଣ ସେତେବେଳେ ମଧ୍ୟ ବିଭିନ୍ନ ଛୋଟଠୁ ବଡ଼ ମନ୍ଦିରମାନଙ୍କରେ ବହୁ ବହୁ ପୂଜକ, ବହୁ ସେବକ ଆକ୍ରାନ୍ତ ହେଇଥିଲେ। ଆଉ ଏବେ ତ ଆପଣ ଦେଖିଲେ, ନିର୍ବାଚନ ରାଲିକୁ ନେଇକରି ମଧ୍ୟ ଜଣେ ପ୍ରାର୍ଥୀ ମଧ୍ୟ ଆମର ପିପିଲିରେ ମୃତ୍ୟୁବରଣ କଲେ, ମାତ୍ର 52 ବର୍ଷ ବୟସ ତାଙ୍କର। ତେଣୁ ଏଭଳି ପରିସ୍ଥିତିରେ ସରକାର ଏତେ ମାନେ ଲୋକପ୍ରିୟତା ପାଇଁ ଯାଉ ଯାଉ ଯଦି ତା ଲୋକ ଅପ୍ରିୟତାରେ ରୂପାନ୍ତରିତ ହେଇଯିବ, ତେବେ ସବୁ ଦୋଷ ସରକାରଙ୍କ ପାଖରେ ଯିବ ବା ସେଇ ରାଜନୈତିକ ଦଳ ଉପରେ ଯିବ ଯିଏ ଶାସନରେ ଅଛି। ସବୁଠୁ ଭଲ ବନ୍ଦ କରିଦେବା ଉଚିତ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେଉଁ କଥା ବର୍ତ୍ତମାନ କୁହାଯାଉଛି ଯେ ଶ୍ରୀଯୁକ୍ତ ରଥ ମଧ୍ୟ ତା ସପକ୍ଷରେ ଅଛନ୍ତି। ଗତ ବର୍ଷ ଯେମିତି କରୋନା କଟକଣା କଡ଼ାକଡ଼ି କରାଯାଇଥିଲା, ମନ୍ଦିରକୁ ବନ୍ଦ କରିବାକୁ ବାଧ୍ୟ ହୋଇଥିଲା ପ୍ରଶାସନ, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 40 ଜଣ ମନ୍ଦିର ପ୍ରଶାସନ କର୍ମଚାରୀ ହୁଅନ୍ତୁ କିମ୍ବା ଜେଟିପି ହୁଅନ୍ତୁ କିମ୍ବା ଅଧିକାରୀମାନେ, ସେବାୟତମାନେ, ଏମାନେ ସବୁ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇସାରିଲେଣି ପାଖାପାଖି 40 ଜଣ। ବର୍ତ୍ତମାନ କଣ୍ଡିସନରେ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ମନ୍ଦିର ବନ୍ଦ କରିଦେବା ଉଚିତ ଆଗକୁ ସଂକ୍ରମଣକୁ ରୋକିବାକୁ?
ଶୁଣନ୍ତୁ, ମନ୍ଦିରଟା ବନ୍ଦ କରିଦେଲେ ଯେ ସବୁ କରୋନା ବନ୍ଦ ହେଇଯିବ, ଏଇଟା ତ ଗ୍ରହଣଯୋଗ୍ୟ କଥା ନୁହେଁ। ରଥ ମହୋଦୟ ଯାହା କହିଲେ ସବୁ ତାଙ୍କ ମତ ଅନୁସାରେ ଠିକ୍ ଥାଇପାରେ, କିନ୍ତୁ ଯେଉଁମାନେ କରୋନାକୁ ଡରିକିରି ମନ୍ଦିର ଆସିବେନି, ସେମାନଙ୍କ ପାଇଁ ତ କୌଣସି ପ୍ରକାର ବାଧ୍ୟବାଧକତା ନାହିଁ। ଆଉ ଯେଉଁମାନେ ମହାପ୍ରଭୁଙ୍କ ଭକ୍ତ ହିସାବରେ ଆସିବାକୁ ଚାହୁଁଛନ୍ତି, ଯେଉଁମାନେ ମହାପ୍ରଭୁଙ୍କ ପାଖରେ ନିହାତି ସମର୍ପିତ, ସେମାନଙ୍କ ପାଇଁ ବନ୍ଦ କରିଦେବାଟା ଆଦୌ ଉଚିତ ନୁହେଁ। କାରଣ ଯେହେତୁ ସାରା ଓଡ଼ିଶାରେ, ସାରା ଦେଶରେ ସବୁ କିଛି ଚାଲୁଛି, ଆଉ ସବୁ ନିୟନ୍ତ୍ରଣ ମଧ୍ୟରେ ମାନେ କରାଯାଉଛି। ବିଭିନ୍ନ ପ୍ରକାର ଏବେ ଯାତ୍ରାଠୁ ଆରମ୍ଭ କରି ସିନେମା ହଲ୍ ପର୍ଯ୍ୟନ୍ତ ଖୋଲା ହେଲାଣି, ସବୁଠି ଲୋକଙ୍କୁ ପ୍ରବେଶ ଅଛି। ହଁ, ଏଇଆ ହେଇପାରେ, ସୀମିତ ସଂଖ୍ୟକ କରାଯାଇପାରେ, ଯାହା କଟକଣା ଲାଗୁ କରୁଛି ତାହା କରାଯାଏ, କିନ୍ତୁ ବନ୍ଦ କରିଦେବାଟା କେବେ କୌଣସି ମୂଳ ଗ୍ରହଣୀୟ ନୁହେଁ। ଏଇଟା କାହିଁ ଠିକ୍ ଲାଗୁନି। ତେଣୁ ବନ୍ଦ କରିବାଟାର ଆବଶ୍ୟକତା ବୋଧହୁଏ ବର୍ତ୍ତମାନ ପଡ଼ିନି।
ତାହେଲେ ଯଦି ସେମିତି ପରିସ୍ଥିତି ହୁଏ, ତାହେଲେ ମନ୍ଦିର ବନ୍ଦ କରିବା ସପକ୍ଷରେ ଆପଣ ଯିବେ?
ଆପଣ ଦେଖନ୍ତୁ, ଯେମିତି ଲକଡାଉନ ହେଲା ଗତ ବର୍ଷ, ସବୁ କିଛି ବନ୍ଦ ହେଇଗଲା, ସେଥିରେ ମନ୍ଦିର ବି ବନ୍ଦ କରାଗଲା। କିନ୍ତୁ ତା ମାନେ ନୁହେଁ ଯେ ସବୁ କିଛି ଖୋଲା ଥିବ ଆଉ ମନ୍ଦିରଟା ବନ୍ଦ ହେଇଯିବ। ଏଇଟା କେବେ ଆଜ୍ଞା ଠିକ୍ ଠାକ୍ କଥା କି? ତେଣୁ ଏଇଟା ତ ଠିକ୍ ନୁହେଁ। ଜନସାଧାରଣକୁ ସହଜରେ ଗ୍ରହଣ କରିବେନି, କାରଣ ଧର୍ମ ଉପାସନା କରିବାର ଅଧିକାର ସମସ୍ତଙ୍କର ଅଛି। ସମସ୍ତେ ମହାପ୍ରଭୁ ଯେକୌଣସି ହଉ, ଗିର୍ଜା ହଉ, ମସଜିଦ ହଉ, ଯାହା ବି ହଉ, ସେ ସମସ୍ତଙ୍କର ଧର୍ମ ଉପାସନା ପୀଠ। ତେଣୁ ବନ୍ଦ କରିଦେବାର କୌଣସି କାରଣ ହିଁ ନାହିଁ। କେବଳ କରାଯାଇପାରେ ଯେ କରୋନା ନିୟନ୍ତ୍ରଣ
ଦେଖିଛୁ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମେ ଆଉ ଗୋଟେ କଥା ଦେଖିଛୁ, ଯେତେବେଳେ କରୋନା କଟକଣା ନେଇକି ମନ୍ଦିର ପ୍ରଶାସନକୁ ଅବଗତ କରାଯାଇଥିଲା, ଗୋଟିଏ ରେଷ୍ଟ୍ରିକ୍ସନ ସବୁବେଳେ ଥିଲା କରୋନା କଟକଣା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା। ଏଇଟା ମୂଳରୁ ଥିଲା, ଗତ ବର୍ଷଠୁ ଥିଲା। ଆଜି ସେଥିରେ କିଛିଟା ଇମ୍ପ୍ରୁଭମେଣ୍ଟ କରାଯାଇଛି, କିଛିଟା ସେଥିରେ ଅପଡେଟ୍ କରାଯାଇଛି। କିନ୍ତୁ ସେଇ ଯେଉଁ ନିୟମଟି ଥିଲା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ମେଣ୍ଟେନ୍ କରିବା, ସେଇଟା ତ ଆମେ ମନ୍ଦିର ଭିତରେ କୌଣସି ସେବାୟତଙ୍କ କ୍ଷେତ୍ରରେ ଦେଖିନୁ। ବ୍ୟତିକ୍ରମ କ'ଣ ପାଇଁ?
ଯେବେ ଦେଖିନଥିଲେ ସେତେବେଳେ ସଚେତନତା ଏତେ ଯେତେ ନଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ମନ୍ଦିର ଭିତରେ
ଆମେ ବାରମ୍ବାର କହୁଛୁ ଏବଂ ପ୍ରଶାସନିକ ସ୍ତରରେ କୁହାଯାଇଛି ଯେ କରୋନା ଯାଇନାହିଁ, ଅଛି। ବର୍ତ୍ତମାନ ବି ଲୋକଙ୍କୁ ସଚେତନ କରାଯାଉଛି। ଗତ ମାସେ ତଳେ ମଧ୍ୟ ସଚେତନ କରାଯାଉଥିଲା। ଗତ ମାସେ ତଳର କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଧାଡ଼ିରେ ଲୋକମାନେ ପ୍ରାୟ ମାସ୍କରେ ଯାଉନଥିଲେ, ସେତେବେଳେ ତାଙ୍କୁ ଅଟକା ଯାଉଥିଲା, ପଚରା ଯାଉଥିଲା। କିନ୍ତୁ ଭିତରକୁ, ସିଂହଦ୍ୱାର ଭିତରକୁ ଗୋଟେ ଥର ପ୍ରବେଶ କଲା ପରେ ଭିତରର ସ୍ଥିତି ପୁରା ଖୋଲାବେଲା। କଣ ପାଇଁ ଏମିତି ବ୍ୟତିକ୍ରମ?
ଶୁଣନ୍ତୁ, ସେଇଟା ପ୍ରଶାସନିକ ଉଦ୍ୟମର କିଛି ଅଭାବ ରହୁଥିଲା, ଯେଉଁଟାକି ଲୋକମାନେ ସେଠି ଭିତରକୁ ଗଲା ପରେ କିଛି ପରିମାଣରେ ନିଜକୁ ମୁକ୍ତ ଭାବରେ ସେମାନେ ତାକୁ ବ୍ୟବହାର କରୁଥିଲେ।
କିନ୍ତୁ ଏବେ ବି ସୁଦ୍ଧା ସେବାୟତମାନେ ବର୍ତ୍ତମାନ ପ୍ରାୟ ସମସ୍ତେ ସଚେତନ। ସେବାୟତମାନେ ବର୍ତ୍ତମାନ ଭକ୍ତମାନଙ୍କୁ ଆଉ ନିଜକୁ ନିଜେ ମାସ୍କ ପିନ୍ଧିବା ପାଇଁ ପ୍ରେରଣା ଦେଉଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ କୁହାଯାଉଛି ମାସ୍କ ପିନ୍ଧ। ମନ୍ଦିର ଭିତରେ ବି ସେବାୟତମାନେ ଆଜି ବି ସୁଦ୍ଧା ପ୍ରାୟ ସେବାୟତ, ମୁଁ ଏବେ ବି ମନ୍ଦିର ଭିତରୁ ଦେଖିଲି ଆସିଲି, ପ୍ରାୟ ସେବାୟତ ସମସ୍ତେ ମାସ୍କ ପରିଧାନ କରୁଛନ୍ତି ଏବଂ ଭକ୍ତମାନେ ତ ମାସ୍କ ପିନ୍ଧିକି ଯିବାକୁ ବାଧ୍ୟ ଯାଉଛନ୍ତି ବି। ତେଣୁ ଏବେ କୌଣସି ପ୍ରକାର ମାସ୍କର ପ୍ରୋବ୍ଲେମ୍ ନାହିଁ। ଯଦି ବି କୌଣସି ଅମାନିଆ ଲୋକ କିଏ ନ ମାନିବ, ସେଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ କରାଯାଇଛି, ଯେଉଁ ସ୍କ୍ୱାଡ୍ ଆସନ୍ତା ସୋମବାରଠୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଏବଂ ମନ୍ଦିର ଭିତରେ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ।
ବିଲକୁଲ। ଶ୍ରୀଯୁକ୍ତ ରଥ, ଆଗକୁ ବହୁତ ପର୍ବପର୍ବାଣୀ ଅଛି ମହାପ୍ରଭୁଙ୍କର। ଗତ ବର୍ଷ ଯେମିତି ଚନ୍ଦନ ଯାତ୍ରା ଭିତରେ କରାଯାଇଥିଲା, ବାହାରେ କରାଯାଇ ପାରିଲା ନାହିଁ କରୋନା କଟକଣା ପାଇଁ ଏବଂ ରଥଯାତ୍ରା ମଧ୍ୟ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ଯେତିକି ନୀତିକାନ୍ତି ଅଛି ମହାପ୍ରଭୁଙ୍କର, ଯେତିକି ଯାନିଯାତ୍ରା ଅଛି, ସିଏ ସବୁ ଅବସ୍ଥା କ'ଣ ହେବ? ଆପଣ କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ମୋତେ ଲାଗୁଛି ବନ୍ଦ କରିଦେବା ଉଚିତ। ଏଇଥିପାଇଁ ଲାଗୁଛି ଦୁଇଟି କାରଣରୁ। ରବୀନ୍ଦ୍ର ବାବୁ ଯେତେ ଯୁକ୍ତି କରନ୍ତୁ ନା କାହିଁକି, ଏହା ସତ୍ୟ ଯେ ଯେଉଁ ଜାଗାରେ ଯେଉଁମାନେ ଏହାର ତତ୍ତ୍ୱାବଧାରକ ଅଛନ୍ତି ବା ଯେଉଁମାନେ ୟାକୁ ଦେଖୁଛନ୍ତି, ଲୋକମାନଙ୍କ ଠିକ୍ ଭାବେ ଯାଉଛନ୍ତି ନାହିଁ ଦେଖୁଛନ୍ତି, ସେମାନଙ୍କର ଆଖି ଆଢ଼ୁଆଳକୁ ଚାଲିଗଲେ ସଙ୍ଗେ ସଙ୍ଗେ ସେଇମାନେ ପୁଣି ସେ ମାସ୍କ କାଢ଼ିଦେବେ। ରବୀନ୍ଦ୍ର ବାବୁ ମୋତେ ଗୋଟେ ଜବାବ ଦେବେ, ଆପଣ ପୁରା ହୋମିଓପାଥିକ ମେଡିସିନ ଖାଇଥିଲେ ଦୁଇ ଦୁଇ ଥର, ହେଲା କାହିଁକି ଗଲା ସମୟରେ ଏତେ ଲୋକଙ୍କୁ କାହିଁକି ପୁରୀରେ, ବିଶେଷ କରି ମନ୍ଦିରର କିଛି ପୂଜକ ସେବକମାନଙ୍କୁ କାହିଁକି ହେଲା କରୋନା? ତେଣୁ ଶୁଣନ୍ତୁ, ଆପଣ ଏଟାକୁ ଏତେ ଗୋଟାଏ ଦୃଷ୍ଟିରୁ ବିଚାର କଲେ ହେବ ନାହିଁ, ଏଟା ସମସ୍ତଙ୍କ ସର୍ବହିତ ଦୃଷ୍ଟିରୁ ବିଚାର କରିବାକୁ ପଡ଼ିବ। ଏବଂ ତା ଛଡ଼ା ଆଉ ଗୋଟାଏ ମଧ୍ୟ ଅଭିଯୋଗ ସେତେବେଳେ ଆସିଥିଲା, ଯେଉଁଟାକୁ ଆପଣ ଏଡ଼େଇ ପାରିବେ ନାହିଁ, ଯେ ମନେ କରନ୍ତୁ ଭିତର ଚନ୍ଦନ ହେଲା ବେଳେ ସେତେବେଳେ ମଧ୍ୟ ଆବଶ୍ୟକତା ଠାରୁ ଅନେକ ବେଶୀ ମଧ୍ୟ ଅର୍ଥ ଆମକୁ ଉପଯୋଗ ବିନିଯୋଗ କରିବାକୁ ପଡ଼ିଥିଲା। ଏବଂ ଗଲାଥର ଯେଉଁ ହେଇଥିଲା କରୋନା ପାଇଁ ଯେତେ ସବୁ ପଦକ୍ଷେପ ନିଆଯାଇଥିଲା, ଜଣେ ଜଣେ ଅନେକ ଏଭଳି ସରପଞ୍ଚ ଅଛନ୍ତି ଯେଉଁମାନେ ଖଣ୍ଡେ ବାଉଁଶକୁ 5000 ଟଙ୍କା ଦେଇକି କିଣିଛନ୍ତି। ତେଣୁ ଆପଣ କ'ଣ ଭାବୁଛନ୍ତି କରୋନା ଏଭଳି ଏକ ବିପତ୍ତି ନେଇକି ଆସିବ ଯାହା ଗୋଟାଏ ପଟରେ ଉତ୍ପାଦନ ଏବଂ ବିପଣନରେ କ୍ଷତି କରିକି ଅର୍ଥନୈତିକ ସଂଗତିକୁ କମେଇ ଦେବ ଓ ଅନ୍ୟ ପଟରେ କିଛି ଲୋକମାନଙ୍କୁ କଳାବଜାରୀ କରିକିରି ତାଙ୍କୁ ଅଯଥାରେ ଧନୀ କରିବା ପାଇଁ ଚେଷ୍ଟା କରିବ? ତେଣୁ ଆମକୁ ସମସ୍ତଙ୍କୁ ଦେଖିକିରି କହିବାକୁ ହବ, କେବଳ ମନ୍ଦିରକୁ ଦେଖିକିରି ନୁହେଁ ବା କେବଳ ଧାର୍ମିକ କଥାକୁ ନୁହେଁ। ହଁ, ଆପଣ କହିପାରନ୍ତି, ମୁଁ ବି ସେତେବେଳେ କହୁଥିଲି, ଯଦି ମନ୍ଦିର ବନ୍ଦ ରହିବ, ମଦିରା ଦୋକାନ ଖୋଲା ରହିବ, ତାହେଲେ ଇଏ ହେବ ଗୋଟାଏ ଆତ୍ମବିରୋଧ ହେବ ବା ସ୍ୱବିରୋଧ ହେବ। ତେଣୁ ମଦ ଦୋକାନ ଖୋଲା ରହିବ ଅଥଚ ମନ୍ଦିର ବନ୍ଦ ହେଇଯିବ, ଏଟାକୁ ମଧ୍ୟ ଆମେ ପସନ୍ଦ କରୁନା। ଯେଉଁଗୁଡ଼ିକ ବର୍ତ୍ତମାନ ଆମର ଅନାବଶ୍ୟକ ବା ବିଶେଷ ବିଶେଷ ଭାବରେ ଅତି ଆବଶ୍ୟକ ନୁହେଁ, ସେଭଳି ସଂସ୍ଥାନ ଗୁଡ଼ିକୁ ବନ୍ଦ କରିଦିଆଯିବା ଉଚିତ। ଆଚ୍ଛା, ଆପଣ କହିଲେ ମନ୍ଦିର କ'ଣ? ମନ୍ଦିର ତ ନିଶ୍ଚିତ ଭାବରେ ଆମର ଗୋଟେ ଅତ୍ୟାବଶ୍ୟକ ସଂସ୍ଥା ଯେ ମନ୍ଦିର ପାଇଁ ଆମର ଆଗରୁ ମଧ୍ୟ ଅଛି, ଆପଣ ବାହାରେ ରହି ମଧ୍ୟ ଠାକୁରଙ୍କୁ ଦର୍ଶନ କରିପାରିବେ। ମନ୍ଦିର ଭିତରକୁ ଗଲେ ଯେ ଖାଲି ଆପଣ ଠାକୁରଙ୍କୁ ଦର୍ଶନ କରିକି ପୁଣ୍ୟ ଫଳ ପାଇବେ ତା ନୁହେଁ, କାରଣ ସନାତନ ଧର୍ମ ଏଭଳି ଏକ ଧର୍ମ ଯେଉଁଥିରେ ଫଳ ଚୌର୍ଯ୍ୟ ନାହିଁ। ଜଣେ ବାହାରୁ ରହିକି ଠାକୁରଙ୍କୁ ଯେତିକି ଡାକିଲେ ଫଳ ପାଇବ, ଜଣେ ଭିତରେ ଯାଇକି ଗର୍ଭଗୃହରେ ଠିଆ ହେଇକିରି ବି ଠାକୁରଙ୍କୁ ଜଣିଲେ ସେତିକି ଫଳ ପାଇବ। ଏଥିରେ କୌଣସି ପାର୍ଥକ୍ୟ ନାହିଁ। ଯଦି ଏଥିରେ ଆସ୍ଥା ନାହିଁ, ତାହେଲେ ବୁଝିବାକୁ ପଡ଼ିବ ଯେ ଆମେ ଆସ୍ଥା ନାଁରେ ଗୋଟେ ଭୁଲ ଆସ୍ଥାକୁ ଲୋକଙ୍କ ଉପରେ ଲଦି ଦେବାକୁ ଯାଉଛୁ। ହଁ, ଏହା ଆପଣ କହିପାରନ୍ତି ପୁରୀ ମନ୍ଦିରରେ ଯେଉଁମାନେ ନିର୍ଭର କରିକି ଚଳୁଛନ୍ତି, ମନେ କରନ୍ତୁ ଯେଉଁମାନେ ଫୁଲ ବିକୁଛନ୍ତି ବା ଅନ୍ୟାନ୍ୟ ପଦାର୍ଥ ବିକୁଛନ୍ତି ବା ଭୋଗ ବିକୁଛନ୍ତି ବା ରୋଷଶାଳାରେ ନୈବେଦ୍ୟ ପ୍ରସ୍ତୁତ କଲା ପରେ ତାକୁ ଆଣିକି ଅବଢ଼ା ଆକାରରେ ବିକୁଛନ୍ତି, ସେମାନେ ହୁଏତ କ୍ଷତିଗ୍ରସ୍ତ ହେବେ। କିମ୍ବା ଯେଉଁମାନେ ଯାତ୍ରୀମାନଙ୍କୁ ନେଇକି ଚର୍ଚ୍ଚା ସମର୍ଚ୍ଚା କରୁଛନ୍ତି, ସେମାନେ ହୁଏତ କ୍ଷତିଗ୍ରସ୍ତ ହେବେ, ତାଙ୍କର ଆର୍ଥିକ ସ୍ଥିତି ବିପନ୍ନ ହେଇପାରେ। ଇଏ ଗୋଟିଏ ଭଲ ଭଲ ଦିଗ ଯାହାକୁ ଗୁରୁତ୍ୱର ସହିତ ଆମେ ଦେଖିବା ଉଚିତ।
ଆଚ୍ଛା ଶ୍ରୀଯୁକ୍ତ ରଥ, ଆପଣ ଯୋଉ କଥା କହୁଛନ୍ତି ଆମେ କେତେକାଂଶରେ ସେଥିରେ ଏକମତ, କିନ୍ତୁ ଦୁଇ ତିନିଟି ବିରୋଧାଭାସ କଥା ଆସୁଛି।
କିନ୍ତୁ ତା ପାଇଁ ତାର ଅର୍ଥ ନୁହେଁ ଯେ ମନ୍ଦିର
ଗୋଟେ ହେଉଛି ରାଜନୈତିକ ସଭା ସମିତି ରାଲି ଏବଂ ଦ୍ୱିତୀୟ ହେଉଛି ଯେତେବେଳେ କୁମ୍ଭମେଳାର ଆୟୋଜନ କରାଯାଉଛି ସେ ସମୟରେ ଆମେ ମନ୍ଦିର ବନ୍ଦ କରିଦେବା କେତେ ଦୂର ଯୁକ୍ତିଯୁକ୍ତ?
ନା, କୁମ୍ଭ ମେଳାଟା କରାହେଇଥିଲା ସେତେବେଳକୁ ମନ୍ଦିର ଗୁଡ଼ିକ ଖୋଲି ଦିଆଯାଇଥିଲା ଏବଂ ଯେଉଁ ମୁହୂର୍ତ୍ତରେ 64 ଜଣ ସାଧୁଙ୍କୁ, ବିଭିନ୍ନ ଆଖଡ଼ାର ସାଧୁମାନଙ୍କୁ କରୋନା ହେଲା, ତାପରେ କିଛି ସାଧୁ ସନ୍ଥ ବର୍ତ୍ତମାନ କୁମ୍ଭମେଳା ଛାଡ଼ିକି ଚାଲିଗଲେଣି ଓ ସରକାର ମଧ୍ୟ ତାକୁ ବନ୍ଦ କରିଦେବା ପାଇଁ ଚିନ୍ତା କରୁଛନ୍ତି।
ତେଣୁ ଅବସ୍ଥା ଦେଖିକିରି ବ୍ୟବସ୍ଥା କରିବାକୁ ହୁଏ। ସବୁବେଳେ ଆମେ ଗୋଟିଏ ବ୍ୟବସ୍ଥାରେ ଯାଇପାରିବା ନାହିଁ। ବର୍ତ୍ତମାନ ଯଦି କହୁଛନ୍ତି ବାୟୁ ଦ୍ୱାରା ବର୍ତ୍ତମାନ ସଂକ୍ରମିତ ହେଉଛି ବୋଲି ଆଜି ସମ୍ବାଦପତ୍ରରେ ବାହାରିଛି, କାଲିଠୁ ମଧ୍ୟ କେତେ ବୈଜ୍ଞାନିକ ବା ବିଶେଷଜ୍ଞ କହୁଛନ୍ତି। ତେଣୁ ଆମକୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ମାନେ ବେଳ ଥାଉ ଥାଉ ସତର୍କ ହେବାର ଅଛି, ଗତ ବର୍ଷ ଭଳିଆ ସ୍ଥିତି ନ ହେଉ, ଏତିକି ଆମ ନଜର ରଖିବାର ଅଛି।
ଏଥିରେ ସମସ୍ତଙ୍କର ଜୀବନ ସମ୍ପର୍କରେ ଆତଙ୍କ ଅଛି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେଉଁ କୁମ୍ଭମେଳା କଥା ମୁଁ କହୁଥିଲି, କୁମ୍ଭମେଳାକୁ ପୁରୀରୁ ମଧ୍ୟ କିଛି ଜଣ ସେବାୟତ ଯାଇଛନ୍ତି, ସେମାନେ ଫେରିବେ, ସେମାନଙ୍କୁ ନେଇକି ଚିନ୍ତା ବଢିବ ପୁଣି ଥରେ ଶ୍ରୀମନ୍ଦିର ପ୍ରଶାସନର, ପୁରୀ ଜିଲ୍ଲାବାସୀଙ୍କର, ସେମାନଙ୍କ ପରିବାର ଲୋକଙ୍କର ଚିନ୍ତା ବଢିବ। ସେ ନେଇକି ବ୍ୟବସ୍ଥା ସବୁ କ'ଣ କରାଯାଉଛି ଟିକେ ସୂଚନା ଦେବେ?
ସେଥିପାଇଁ ଯାହା ଆମର ପଦକ୍ଷେପ କାଲି ଆଲୋଚନା ହେଇଛି ଯେ ଯେଉଁମାନେ କୁମ୍ଭମେଳା ଯାଇଛନ୍ତି ସେବାୟତ ପରିବାର ଲୋକ କି ପୁରୀରୁ ଯେଉଁମାନଙ୍କ କିଛି ଲୋକ ଯାଇଛନ୍ତି କୁମ୍ଭମେଳାରେ ଯୋଗ ଦେବା ପାଇଁ, ସେମାନେ ଫେରିଲେ ସେମାନଙ୍କ ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଆକର୍ଡିଂଲି ସେମାନଙ୍କୁ ନେଇକରି ବର୍ତ୍ତମାନ ଆଇସୋଲେସନ ରଖାଯିବ। ସେମାନେ ସେଇଥିରେ କ୍ୱାରେଣ୍ଟାଇନ୍ ରହିବେ, ତାପରେ ପରିବାରକୁ ଫେରିବେ ଏବଂ ଜନସମାଜକୁ ଫେରିବେ। ଏଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ପ୍ରଶାସନ ତରଫରୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏଇଟା କାଲି ବି ଆଲୋଚନା ହେଇଛି। ତେଣୁ ୟା ଉପରେ କେବେ କୌଣସି ପ୍ରକାର କିଛି ଅସୁବିଧା ହେବନି ବୋଲି ଆମେ ଭାବିପାରୁଛୁ,
ଆଚ୍ଛା ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଗାମୀ ସମୟରେ ବହୁତ ଅଛି।
କାରଣ ବହୁତ କମ ସଂଖ୍ୟକ ଲୋକ ସେବାୟତ ପୁରୀରୁ ଯାଇଛନ୍ତି କି ଜନସାଧାରଣ ଯାଇଛନ୍ତି।
ହଁ,
ଆଜ୍ଞା
ଆଚ୍ଛା ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେଉଁ କଥା ବର୍ତ୍ତମାନ ଆମେ ଦେଖୁଛେ ଏବଂ ଯେଉଁ ଯୁକ୍ତି କଥା ଆମେ କଥା ହେଉଛେ, କଟକଣା କଥା, ଯଦି କଟକଣା କଡ଼ାକଡ଼ି କରାଯାଏ କିମ୍ବା ଯଦି ସେତିକି ସଂକ୍ରମିତ ଆମ ନଜରକୁ ଆସନ୍ତି, ବହୁ ମାତ୍ରାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଯାଏ ପୁରୀ ସହରରେ, ମହାପ୍ରଭୁଙ୍କର ନୀତିକାନ୍ତି ଅଛି, ଚନ୍ଦନ ଯାତ୍ରା ଅଛି, ଆଗକୁ ରଥଯାତ୍ରା ମଧ୍ୟ ଅଛି, ତା ଭିତରେ କେତେ ଗୁଡ଼ିଏ ବେଶ ମଧ୍ୟ ଅଛି, ତ ଏ ସବୁର କେମିତି ସୁପରିଚାଳନା କରାଯାଇପାରିବ?
କୁହନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି, ମନ୍ଦିର ଭିତରେ ପୁଣି ଥରେ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସବୁ ନୀତିକାନ୍ତି କରାଯିବ?
ନିଶ୍ଚିତ ହବ ଆଜ୍ଞା। ଠାକୁରଙ୍କ କାର୍ଯ୍ୟକ୍ରମ କେବେ ବନ୍ଦ ହେଇପାରିବନି, କାରଣ ଆମେ ସମସ୍ତେ ସଂକଳ୍ପବଦ୍ଧ ଯେ ନିଜକୁ ସୁରକ୍ଷିତ ରଖିବା ସହିତ କରୋନାଠୁ ନିଶ୍ଚିତ ଭାବରେ ଦୂରେଇକି ରହିବୁ ଏବଂ ଠାକୁରଙ୍କ ନୀତିକାନ୍ତି କିଭଳି ବନ୍ଦ ନ ହେବ ସେଥିପାଇଁ ସମସ୍ତେ ବର୍ତ୍ତମାନ ସେ ଚେଷ୍ଟିତ ଅଛନ୍ତି। ଏଇଟା ପ୍ରଶାସନଠୁ ଆରମ୍ଭ କରି ସେବାୟତ ସମାଜ ସମସ୍ତେ ଏଥିରେ ଲାଗିଛନ୍ତି ଯେ ଠାକୁରଙ୍କ କାର୍ଯ୍ୟକ୍ରମରେ କୌଣସି ବ୍ୟାଘାତ ସୃଷ୍ଟି ନ ହେବ। ଏଥିପାଇଁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ଆମେ ଦଉଛୁ କଥା ନିର୍ଭର ପ୍ରତିଶ୍ରୁତି, ମନ୍ଦିରରେ ନୀତିକାନ୍ତି ପ୍ରଭାବିତ ହେବା ପାଇଁ ସୁଯୋଗ ଦିଆଯିବ ନାହିଁ। ଯାହା ବି ହେଇଯାଉ, ମନ୍ଦିର ବନ୍ଦ କରାଯାଉ କି ଲୋକ ଛଡ଼ାଯାଉ ନଯାଉ, ଯାହା ବି ହଉ, ସମସ୍ତ ପରମ୍ପରା ଅକ୍ଷୁଣ୍ଣ ରହିବ।
ଆଚ୍ଛା ଶ୍ରୀଯୁକ୍ତ ରଥ, ବର୍ତ୍ତମାନ 3-4 ଦିନ ହେବ, 3-4 ଦିନ ହେବ ବର୍ତ୍ତମାନ କୁହାଯାଇଛି କି ଯେଉଁ ପର୍ଯ୍ୟଟକମାନେ ବିଭିନ୍ନ ପ୍ରବେଶ ପଥ ଦେଇ ପୁରୀ ଭିତରକୁ ପ୍ରବେଶ କରୁଛନ୍ତି, ପ୍ରବେଶ ପଥରେ ସେମାନଙ୍କର RTPCR test କରାଯାଉଛି, ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ଏବଂ ରିପୋର୍ଟ ହିସାବରେ ସେମାନଙ୍କୁ ଆଇସୋଲେସନ କିମ୍ବା କ୍ୱାରେଣ୍ଟାଇନରେ ପଠାଯାଉଛି କିମ୍ବା ହସ୍ପିଟାଲାଇଜ କରାଯାଉଛି। ଯଦି ବ୍ୟବସ୍ଥା ଏମିତି ପୂର୍ବରୁ ଟିକେ କରାଯାଇଥାନ୍ତା ତାହେଲେ ହୁଏତ ଏତେ ସଂକ୍ରମିତ କଥା ସାମ୍ନାକୁ ଆସିନଥାନ୍ତା। ମଝିରେ ଯୋଉ ଢିଲାପଣଟି ରହିଗଲା ପ୍ରଶାସନ, ଆପଣ ସେଟାକୁ କେମିତି ଦେଖୁଛନ୍ତି?
ପୁରୀ ପାଇଁ ତ କେବଳ ହେଇନଥିଲା, ସାରା।
ନା ନା, ସେଟା ଢିଲାପଣ ନୁହେଁ। ବହୁତ ଦିନ ହେଲା ପରେ ଯେତେବେଳେ ଦେଖାଗଲା ଯେ ସଂକ୍ରମଣର ହାରଟା କମି କମି ଯାଉଛି ଏବଂ ଆରୋଗ୍ୟ ହେବାର ହାରଟା ବଢ଼ି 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 ଯାଉଛି, ବିଶେଷ କରି ଆରୋଗ୍ୟ ମଧ୍ୟ ହେବାର ଦିନ ମଧ୍ୟ କମି କମି ଗଲା। ଅବଶ୍ୟ ଓଡ଼ିଶାରେ କେବଳ ଆରୋଗ୍ୟ ହେବାର ଦିନ ଯାହା ଥିଲା ଏବେ ବି ସେଇଆ ଅଛି, ପ୍ରାୟ 8-9 ଦିନରେ ଜଣେ ରୋଗୀ ସୁସ୍ଥ ହେଉଛି।
ଆଜ୍ଞା।
ଯିଏ ସୁସ୍ଥ ହେଉନି ସେ ପ୍ରାଣ ତ ହରଉଛି ଏବଂ ତାର ମୂଳ କଥା ହେଇଛି ତା ବିଷୟରେ ମଧ୍ୟ କେତେକ ସନ୍ଦେହଜନକ ତଥ୍ୟ ବା ପରିସଂଖ୍ୟାନ ଆମ ହାତକୁ ଆସିଛି, ଯେଉଁଟା ଗୁଡ଼ାଏ ବିଭ୍ରାନ୍ତି ସୃଷ୍ଟି କରିଛି, ଏବେ ବି କରୁଛି। ତେଣୁ ସେ ଯାହା ହଉ ଯେ ସେ ତା ଫଳରେ ଧୀରେ ଆମକୁ ସେ ଦେଖା, ଆମେ ତ ସବୁଦିନ ଏମିତି ଲୋକଙ୍କୁ ବାନ୍ଧିକିରି ଚେକ୍ କରିକିରି ଏମିତି ତାଙ୍କୁ ଇଏ କରିକି ଚଳିପାରିବାନି। ତେଣୁ ଲୋକମାନେ ସଚେତନ ହେଇକି କରିବେ ବୋଲି କୁହାଗଲା। ପ୍ରକୃତରେ ତାହା ମଧ୍ୟ ଫଳଦାୟୀ ହେଇଥିଲା। କିଛି ଦିନ ପର୍ଯ୍ୟନ୍ତ କରୋନାର ଆକ୍ରମଣ ସଂକ୍ରମଣ ମଧ୍ୟ କମି ଯାଇଥିଲା ଏବଂ ଲୋକେ ଆଶ୍ୱସ୍ତ ହେବାକୁ ଆରମ୍ଭ କରିଥିଲେ। ଲୋକ ମଧ୍ୟ ଖାଲି ସେତିକି ନୁହେଁ, ଯେଉଁମାନେ ପ୍ରବାସୀ ଶ୍ରମିକ ହେଇକି ଯାଉଥିଲେ ସେମାନେ ମଧ୍ୟ ଯିବାକୁ ଆରମ୍ଭ କରିଥିଲେ।
ଆଜ୍ଞା।
କିନ୍ତୁ ତା ବେଶୀ ଦିନ ରହିଲା ନାହିଁ। ବେଶୀ ଦିନ ନ ରହିଲା ପରେ ଆମର ବର୍ତ୍ତମାନ ଯେମିତି ଦିଲ୍ଲୀର ସେ ଯେଉଁ ନିଜାମୁଦ୍ଦିନରେ ଗୋଟେ ଧର୍ମୀୟ ମୁସଲମାନ ମାନଙ୍କର ଗୋଟେ ଧର୍ମୀୟ ଅନୁଷ୍ଠାନରୁ ଯେମିତି ବ୍ୟାପିବାକୁ ଆରମ୍ଭ କଲା, ଏବେ ସେମିତି ଆମର ଛତିଶଗଡ଼ରୁ ମଧ୍ୟ ଏଇ କରୋନାର ଆତଙ୍କଟା ଆମ ପାଖକୁ ବେଶୀ ଆସିଛି।
ଆଜ୍ଞା।
ତେଣୁ ଆକୁ ଆଖି ଦୃଷ୍ଟିରେ ରଖିକିରି ଏବେ ଆମେ ତ ନାଇଁ ଠାକୁରଙ୍କର ନୀତିକାନ୍ତି ବନ୍ଦ କରିବା ପାଇଁ କେହି କହୁନାହାନ୍ତି, କେବଳ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଥିବା ଦର୍ଶକମାନଙ୍କ ଉପରେ କଟକଣା ଲଗାଇବା କଥା।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେଉଁ କଥା ଆମେ ଆଲୋଚନା କରୁଥିଲେ, କଟକଣାକୁ କଡ଼ାକଡ଼ି କରାଯାଉ, କାହିଁକିନା ଲୋକମାନେ ଆମେ ଦେଖୁଛୁ ବର୍ତ୍ତମାନ ବି ବାରମ୍ବାର ସଚେତନ କରିବା ପରେ, ବାରମ୍ବାର ସେଇ ସ୍ଥିତିକୁ ଦେଖିବା ପରେ ବି ଲୋକେ ନିଜ ସ୍ତରରୁ ସଚେତନ ହେଉନାହାନ୍ତି। ତ ସେମାନଙ୍କୁ ସଚେତନ ପାଇଁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଫାଇନର ବ୍ୟବସ୍ଥା କରାଯାଉଛି, କିପରି ସେମାନେ ସୁଧୁରି ଯିବେ। ତ ଆପଣଙ୍କୁ କ'ଣ ଲାଗୁଛି, ସେଥିରେ ଆଉ କିଛି ପଏଣ୍ଟ ଆଡ୍ କରିବାର ଆବଶ୍ୟକତା ରହିଛି କି?
ବର୍ତ୍ତମାନ ଯାହା ବି ଲାଗୁ ହେଇଛି ସେସବୁ ତ କାଲି ସବୁ ବିଚାର କରାଯାଇ ଲାଗୁ କରାଯାଇଛି। ଆଗକୁ ଆଉ କ'ଣ ହେଇପାରେ ସେଇଟା ତ ବର୍ତ୍ତମାନ ପରିସ୍ଥିତି କହିବ, କିଭଳି ସିଚୁଏସନ୍ ଆସୁଛି କି ନାହିଁ, କରୋନା କମିଯିବ ଟିକେ, ତା ପାଇଁ କଟକଣା କୋହଳ ବି କରାଯାଇପାରେ। ଆମେ ବି ଗତ ବର୍ଷ ଯେଉଁ ଲକଡାଉନ୍ ସମୟରେ ମନ୍ଦିର ମଧ୍ୟ ବନ୍ଦ ହେଇଥିଲା, ସେତେବେଳେ ବି ସେବାୟତ ସମାଜ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଥିଲେ। ମନ୍ଦିର ବନ୍ଦ କରିବା ବିରୁଦ୍ଧରେ କାହାର ବି ଆପତ୍ତି ନଥିଲା। ଯେମିତି ପରିସ୍ଥିତି ବି ଆସେ ତାହେଲେ ବି ସେ ପରିସ୍ଥିତିକି ବି ଆମେ ମଧ୍ୟ ସ୍ୱାଗତ କରିବୁ, ଏଥିପାଇଁ କୌଣସି ଦ୍ୱିଧା ନାହିଁ। କଟକଣା କଡ଼ା କରିବା ଦରକାର ଏବଂ କାଲି ଆମ ସମସ୍ତଙ୍କର ମତାମତ ସେଇଆ ହିଁ ଥିଲା ଯେ ସମ୍ପୂର୍ଣ୍ଣ କଟକଣା କଡ଼ାକଡ଼ି କରାଯାଉ ଏବଂ ତାକୁ ନେଇକରି ଜନସାଧାରଣଙ୍କ ସୁରକ୍ଷା କରାଯାଉ। ଏଇଟା ଆମ ସମସ୍ତଙ୍କର ମତ ଏବଂ ସମସ୍ତେ ଏ ବିଷୟଟା କାଲି ହିଁ ଡିସିସନ୍ ନେଇଥିଲେ, ଯାହାଦ୍ୱାରା କି ସେଇଟା ସରକାର ପ୍ରଶାସନ ଲାଗୁ କରିବା ପାଇଁ ଠିକ୍ କଲା।
ଆଚ୍ଛା ଶ୍ରୀଯୁକ୍ତ ଦାସ ମହାପାତ୍ର, ମହାପ୍ରଭୁଙ୍କ ମହାପ୍ରସାଦ ଖାଇବା ପାଇଁ ସମସ୍ତଙ୍କ ମନରେ ଉତ୍ସୁକତା ରହିଥାଏ। ଯଦି ବିଦେଶୀ ପର୍ଯ୍ୟଟକ ରହନ୍ତି ତାହେଲେ ସେମାନେ ତ ଯେମିତି ହେଲେ ଯାଇ ଆନନ୍ଦ ବଜାରରେ ମହାପ୍ରସାଦ ଖାଆନ୍ତି। ବର୍ତ୍ତମାନର ସ୍ଥିତିରେ ସେଥିରେ ଟିକେ ପରିବର୍ତ୍ତନ ଆମେ ଆଶା କରିବା କି?
ନାଇଁ, ବର୍ତ୍ତମାନ ସ୍ଥିତିରେ ପ୍ରସାଦ ଖାଇବା ପାଇଁ କୌଣସି ଅସୁବିଧା ନାହିଁ, କାରଣ ଯେହେତୁ ଏଣ୍ଟ୍ରିଟା ରେଷ୍ଟ୍ରିକ୍ଟେଡ୍ ହେଇଗଲା ବିଭିନ୍ନ କଟକଣା ଲାଗି, ତେଣୁ ମନ୍ଦିର ଭିତରେ ବି ସୋସିଆଲ ଡିଷ୍ଟାନ୍ସଟା ଅଟୋମେଟିକ୍ ମାନେ ହେଇଗଲା, ସୁବିଧା ହେଇଗଲା, ଲୋକ କ୍ରାଉଡଟା କମିଗଲା। ତେଣୁ ଭିତରେ ଖାଇବା ପାଇଁକା କିଛି ଅସୁବିଧା ନାହିଁ। ଯେଉଁଠି ପ୍ରସାଦ ସେବନ ହୁଏ ସେ ଜାଗାରେ ପ୍ରସାଦ ସେବନ ମଣ୍ଡପ ଅଛି, ସେଠି ବି ସୁରକ୍ଷା ସହିତ ବର୍ତ୍ତମାନ ସେଠି କଟକଣା ସହିତ ଲୋକଙ୍କୁ ବସେଇ ପ୍ରସାଦ ସେବନ କରିପାରିବେ ଏବଂ ଯେଉଁମାନେ ଚାହିଁବେ ସେମାନେ ବାହାରକୁ ପ୍ରସାଦ ମଧ୍ୟ ନେଇପାରିବେ, ବ୍ୟବସ୍ଥା ଅଛି, ଲୋକ ବି ନେଉଥିଲେ, ବାହାରେ ବି ପ୍ରସାଦ ସେବନ କରୁଥିଲେ। ତେଣୁ ସେ ତା ପାଇଁ କୌଣସି କଟକଣା କରାଯାଇ ନାହିଁ। ହଁ, ଏଇଆ କରାହେଇଛି, ଏକାଠି ବସି ପନ୍ତି ଭୋଜନ କଲା ଭଳି ଜମିକିରି କରିବାକୁ ବାରଣ କରାଯିବ, ଏଇଟା ହିଁ କରାଯାଇଛି। ତେଣୁ ସମସ୍ତଙ୍କୁ ଦୂରତାର ସହିତ
ଶ୍ରୀଯୁକ୍ତ ରଥ, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ନେବୁ ଏବଂ ଆଶା କରିବି ଟିକେ ସଂକ୍ଷେପରେ ଉତ୍ତର ରଖିବାକୁ। ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଏଇସବୁ ବ୍ୟବସ୍ଥା ଯାହା କରିବା କଥା କୁହାଯାଇଛି, ଛତିଶା ନିଯୋଗ ବୈଠକରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆପଣ ସେଥିରେ ଆଉ କିଛି ଆଡ୍ କରିବାକୁ ଚାହିଁବେ କି?
ନା, ମୁଁ ତ କିଛିଟା ଆଡିସନ କହିସାରିଛି। କାରଣ ଇଏ ଯେଉଁ SOP ହେଇଛି, ଇଏ କେବଳ ରେଗୁଲେଟେଡ୍, ନିୟନ୍ତ୍ରଣ କରାହେଇଛି। ନିୟନ୍ତ୍ରଣ କରାହେବା ଆଉ ପୁରାପୁରି ନିବାରଣ କରାହେବା ଏକା କଥା ନୁହେଁ। ଇଏ ନିୟନ୍ତ୍ରଣ ମାନେ ଶନିବାର ରବିବାର ଯିବେ ନାହିଁ, ଯେଉଁମାନେ ଯିବେ ସେମାନେ ଅମୁକ ଅମୁକ ତାଙ୍କ ସପକ୍ଷରେ ପ୍ରମାଣପତ୍ର ଦେଖେଇଲେ ଯିବେ, ଇତ୍ୟାଦି ଇତ୍ୟାଦି କଥା, ଏଗୁଡ଼ିକ ସବୁ ହେଉଛି ନିୟନ୍ତ୍ରଣର ଅଧୀନ। କିନ୍ତୁ ମୁଁ ଚାହୁଁଛି ସମ୍ପୂର୍ଣ୍ଣ ନିବାରଣ, ମୋଟେ ପୁରାପୁରି ବାରଣ କରାଯିବା ଉଚିତ। କାରଣ କାହାରି କି ଏଠାରେ କିଏ ଭାଙ୍ଗିବ ନ ଭାଙ୍ଗିବ ଏକଥା କହିହେବ ନାହିଁ, ପଙ୍କକୁ ଯିବା ନାହିଁ କି ଗୋଡ଼ ଧୋଇବା ନାହିଁ। ଅତଃ ଆମର ବର୍ତ୍ତମାନ କାର୍ଯ୍ୟ ହେବା ଉଚିତ ଯେ ସମ୍ପୂର୍ଣ୍ଣ ଭାବରେ ବାରିତ ହେବା ଦରକାର। ଏ ଯେଉଁ କଥା, ବାକି ସବୁ କଥା ଦେଖନ୍ତୁ, ଯେଉଁମାନେ ବାରଣକୁ ବଦଳେଇକି ସୁବିଧା କରିବା ପାଇଁ ଗଲେ।
ଚାହିଁବୁ, ହାତରେ ଅଧିକ ସମୟ ନାହିଁ, ବର୍ତ୍ତମାନଠୁ ସମସ୍ତେ ସାବଧାନ ହେବାର ସମୟ ଆସିଛି। ଯେଉଁ କଟକଣା କଥା କୁହାଯାଇଛି ସେ ସବୁ କଟକଣାକୁ କଡ଼ାକଡ଼ି ଢଙ୍ଗରେ ପାଳନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଏବଂ ଶ୍ରୀଯୁକ୍ତ ଦାସ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।